ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଉତ୍କର୍ଷ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗଞ୍ଜାମ ଜିଲ୍ଲାର ଖଲିକୋଟସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ 7 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ କରକମଳରେ ଏହି ନିର୍ମାଣର ଶୁଭ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ ଅନୁଷ୍ଠାନର କର୍ମଚାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି ଅନୁଷ୍ଠାନର ବାର୍ଷିକ ଉତ୍ସବ 2026 କାର୍ଯ୍ୟକ୍ରମ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ଯୋଗ ଦେଇଥିବା ବେଳେ ପ୍ରଫେସର ସଦାନନ୍ଦ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ସୁବୁଦ୍ଧି ଓ ଓଡ଼ିଆ ଅଧ୍ୟାପକ ବିଷ୍ଣୁପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ। ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଅର୍ପଣ ଆଧାରରେ ବାର୍ଷିକ ମୁଖପତ୍ର ଗୁରୁ ଗୌରବ ଓ ସମାଚାର ପତ୍ରିକା ଭିତ୍ତିଭୂମି ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅନୁଷ୍ଠାନ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ବଣ୍ଟନ କରାଯାଇଥିଲା। ଉତ୍ସବର ସନ୍ଧ୍ୟାରେ ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାମାଜିକ ବାର୍ତ୍ତା ବହନ କରୁଥିବା ସାମାଜିକ ନାଟକ "କିଏ ଜାଣିଥିଲା ଏମିତି ହେବ" ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ନମସ୍କାର। ଆଜି ଡିଆଇଟି ଗଞ୍ଜାମ ଖଲିକୋଟର ଆନୁକୂଲ୍ୟରେ ଆଜି ଡାଏଟ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ମାନ୍ୟବର ବିଧାୟକ ଖଲିକୋଟ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଷ୍ଟେଟ୍ ଆସେମ୍ବଲିର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଏବଂ ଏସ୍ଟିଏମ୍ କଲେକ୍ଟର ଗଞ୍ଜାମଙ୍କ ଆନୁକୂଲ୍ୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯେଉଁଥିରେ କି 7 କୋଟି 92 ଲକ୍ଷ ଟଙ୍କାର ଆଜି ଉତ୍କର୍ଷ କେନ୍ଦ୍ର, ଡାଏଟ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆଜି କରାଯାଇଛି, ତାର ଶୁଭ ଉଦ୍ଘାଟନ କରାଯାଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଏହା ସହିତ ଆମେ ତାକୁ ରଖିଛୁ ସେଥିରେ, ଯେଉଁଥିରେ କି ଏଥିରେ ଫ୍ୟାକଲ୍ଟି ଡେଭଲପମେଣ୍ଟ, ଫ୍ୟାକଲ୍ଟି ରୁମ୍ ଏବଂ ତା ସହିତ class room, ICT lab, laboratory ଏବଂ skill development room, canteen, cafeteria ଏସବୁର ବ୍ୟବସ୍ଥା ମଧ୍ୟ ତା ଭିତରେ ରହିଛି, ଯାହାକି ନିଶ୍ଚିତ ଭାବରେ ଡାଏଟ୍ ଗଞ୍ଜାମ ଖଲିକୋଟର ଇନଫ୍ରାଷ୍ଟ୍ରକ୍ଚର ବହୁତ ମାତ୍ରାରେ ଡେଭଲପମେଣ୍ଟ ହେବ। ଏହା ମାନ୍ୟବର ଭାରତ ସରକାର ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏହି ବିଲ୍ଡିଂ ପ୍ରସ୍ତୁତ ହେଉଛି। ତେଣୁ ନିଶ୍ଚିତ ଭାବରେ ଡାଏଟ୍ ଗଞ୍ଜାମ ପାଇଁ ଏହା ଏକ ଶୁଭ ସଂକେତ ଏବଂ ଏହା ପାଇଁ ଡାଏଟ୍ ଗଞ୍ଜାମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଏହି ପରିପ୍ରେକ୍ଷୀରେ ଏହାର ଯେଉଁ ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଇଛି, ଯଥାଶୀଘ୍ର ଏହାର ମଧ୍ୟ ବିଲ୍ଡିଂ ସମାପନ କରାଯାଇ ସେଠି କାର୍ଯ୍ୟକାରୀ କରାଯିବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଆଜି ମଧ୍ୟ ଡାଏଟ୍ ଗଞ୍ଜାମ ଖଲିକୋଟର ବାର୍ଷିକ ଉତ୍ସବ 2026ର ଅର୍ପଣର ଆଧାରରେ ଆଜି ମଧ୍ୟ ଅର୍ପଣ ନାମରେ ତାହାକୁ ଆଜି ଅଭିହିତ କରାଯାଇଛି। ସେଥିରେ ଆଜି ପିଲାମାନଙ୍କର, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଦ୍ଦେଶ୍ୟରେ ଆଜି ଏହି ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁ ଉତ୍ସବରେ କି ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ନାଟକର ଶ୍ରୀଯୁକ୍ତ ସୀମାଞ୍ଚଳମ ପାତ୍ର ଏବଂ ତାଙ୍କ ସହିତ ଆଜି ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ସଦାନନ୍ଦ ନାୟକ ବ୍ରହ୍ମପୁର ୟୁନିଭର୍ସିଟିର ଉପସ୍ଥିତ ଥିଲେ ଏବଂ ବୋଲଗଡ଼ ଏକ୍ସପ୍ରେସ ଭାବରେ ସୁବୁଧି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ କେଶପୁର କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ସମସ୍ତଙ୍କର ଆଜି ସହଯୋଗରେ ଆଜି ଏହାକୁ ବହୁତ ଧୁମଧାମରେ ବାର୍ଷିକ ଉତ୍ସବକୁ ମଧ୍ୟ ପାଳନ କରାଯାଇଛି ଏବଂ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସନ୍ଧ୍ୟାରେ ରଖାଯାଇଛି, ଯେଉଁଥିରେ କି ପିଲାମାନଙ୍କର ଏକ ସାମାଜିକ ଶିକ୍ଷଣୀୟ ନାଟକର ମଧ୍ୟ ପରିବେଷଣ କରାଯିବ। ସମସ୍ତଙ୍କୁ ନିବେଦନ କରାଯାଇଛି, ଏହି ସାମାଜିକ ନାଟକକୁ ଉପଭୋଗ କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ, ନୂତନ ବାର୍ତ୍ତା, ଶିକ୍ଷଣ ବାର୍ତ୍ତା ସମାଜକୁ ପ୍ରେରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି। ତେଣୁ ଆଶା କରିବି, ନିଶ୍ଚିତ ଭାବରେ ଡାଏଟ୍ ଗଞ୍ଜାମ ଖଲିକୋଟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ସମଗ୍ର ଜିଲ୍ଲାର ଶିକ୍ଷା ବିଭାଗର ଉନ୍ନତିକରଣ ଉଦ୍ଦେଶ୍ୟରେ ଏହାକୁ ହିଁ କରାଯାଉଛି। ଧନ୍ୟବାଦ।
ଡାଏଟ୍ ଖଲିକୋଟ ପାଇଁ ଗୋଟେ ଖୁସିର ଦିନ। ଆଜି ମାନ୍ୟବର ବିଧାୟକ ଖଲିକୋଟଙ୍କର କରକମଲରେ ଫାଉଣ୍ଡେସନ ଷ୍ଟୋନ୍ ହେଇଛି। ଡାଏଟ୍ର ଓଭରଅଲ୍ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନିର୍ମାଣ କରାଯିବ।
ତା ସହିତ ଯେତିକି ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଷ୍ଟାଫ୍ କ୍ୱାର୍ଟର୍ସର ନିର୍ମାଣ ଆଜି ଭୂମି ପୂଜନ କରାଯାଇଛି। ଟୋଟାଲ 7 କ୍ରୋରରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରୋଜେକ୍ଟ ଗୁଡ଼ାକ ହାତକୁ ନିଆଯାଇଛି। ନିଶ୍ଚିତ ଯେତିକି ଆମେ ଆମର ଷ୍ଟୁଡେଣ୍ଟସ୍ ମାନେ ଏଠି ଅଛନ୍ତି ଏବଂ ତାଙ୍କର ଫ୍ୟାକଲ୍ଟି ମେମ୍ବର୍ସ ଯେତିକି ଅଛନ୍ତି, ସମସ୍ତଙ୍କର ଫେସିଲିଟିଜକୁ ଦୃଷ୍ଟିରେ ରଖି ଆମେ କେମିତି ଆହୁରି ଭଲ ସବଜେକ୍ଟ ଗୁଡ଼ାକ ଡେଲିଭର କରିପାରିବା, ଭଲ ପାଠ ପଢ଼ାରେ ଯେମିତି ସେଣ୍ଟର ଅଫ୍ ଏକ୍ସେଲେନ୍ସ ଲାଗିପାରିବ, ସେହି ଉଦ୍ଦେଶ୍ୟରେ ଇଏ କାର୍ଯ୍ୟଟାକୁ ହାତକୁ ନିଆଯାଉଛି। ସେ ପ୍ରପୋଜାଲ ଡାଏଟ୍ରୁ ଯଦି ଦେବେ, ଆମେ ସେଟା ନିୟମ ଅନୁସାରେ ସେଟାକୁ ଇଏ ଦେଖିବା, ମାନେ ଆଲୋଚନା କରିବା। ପ୍ରପୋଜାଲ କୋଉ ଷ୍ଟେଜରେ ଦେଖିକି ଆମେ ଆଗକୁ ବଢ଼ିବା।
ଆଜି ଡାଏଟ୍ରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟିଏ ବିଲ୍ଡିଂ ହେଉଛି, ତା ସହିତ ଦୁଇଟା ଷ୍ଟାଫ୍ କ୍ୱାର୍ଟର ହେଉଛି। ଇଏ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଅର୍ଥରେ ଏ ବିଲ୍ଡିଂ ହେଉଛି। ସେଣ୍ଟର ଫର୍ ଏକ୍ସିଲେନ୍ସ ଡାଏଟ୍ରେ। ଡାଏଟ୍ ଏକ ପ୍ରମୁଖ ଅନୁଷ୍ଠାନ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର। ଅତଏବ ୟାର ଅବ୍ୟାହତ ରଖିବା ପାଇଁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆଜି ହେଇଛି।